ପୂର୍ବରୁ ତ ଆପଣମାନେ ଜାଣିଥିଲେ କି ହେଲମେଟ ନାହିଁ ତ ପେଟ୍ରୋଲ ନାହିଁ, ଏମିତି କିଛି ନିୟମ ମଝିରେ ଆସିଥିଲା। ହେଲେ ବର୍ତ୍ତମାନ ଯାଏଁ ସେତେ ମାତ୍ରାରେ ଏହା କାମ କରିଥିବା ପରି ମନେ ହେଉନି। ତେବେ ଜବଲପୁରରେ ଏକ ନୂଆ କଥା ଦେଖିବାକୁ ମିଳିଛି କି ଯଦି ହେଲମେଟ ନାହିଁ ତାହେଲେ ମଦ ବି ନାହିଁ। ଏକ୍ସାଇଜ ଡିପାର୍ଟମେଣ୍ଟ ଏମିତି କିଛି ପୋଷ୍ଟର ଜବଲପୁରର ଅନେକ ମଦ ସପରେ ମାରିଛି, ଯାହାଦ୍ୱାରା ଯେଉଁମାନେ ଦୁଇ ଚକିଆ ଯାନରେ ଆସୁଛନ୍ତି, ଯଦି ହେଲମେଟ ପିନ୍ଧିଥିବେ ତେବେ ସେମାନଙ୍କୁ ହିଁ ମଦ ମିଳିପାରିବ, ଆଉ ଅନ୍ୟ କାହାକୁ ନୁହେଁ। ମଧ୍ୟପ୍ରଦେଶ ହାଇକୋର୍ଟ ଗାଡ଼ି ଦୁର୍ଘଟଣା ହ୍ରାସ କରିବା ପାଇଁ ଏମିତି କିଛି କଡ଼ାକଡ଼ି ନିୟମ ଲାଗୁ କରିଛନ୍ତି, ଯେଉଁଥିପାଇଁ ରାଜ୍ୟ ଅବକାରୀ ବିଭାଗ ଏହି ଆଦେଶ ଜାରି କରିଛି। ମଦ କିଣିବା ପାଇଁ ହେଲମେଟ ପିନ୍ଧିବା ଏବେ ସେଠି ବାଧ୍ୟତାମୂଳକ ହୋଇଛି। ଏହା ଉପରେ ଅବକାରୀ ବିଭାଗ ଅଧିକାରୀ କହିଛନ୍ତି ଯେ ମଦ୍ୟପାନ କରି ଗାଡ଼ି ଚଲାଇବା ବେଳେ ଅଧିକାଂଶ ଦୁର୍ଘଟଣାମାନ ଘଟୁଛି। ହେଲମେଟ ନ ପିନ୍ଧିବାରୁ ନିଜ ଜୀବନ ଯିବା ସହିତ ଅନ୍ୟମାନଙ୍କର ଜୀବନ ମଧ୍ୟ ବିପଦରେ ପଡୁଛି। ସେଥିପାଇଁ ଏଭଳି ନିୟମ କରାଯାଇଥିବା ସେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।